ତେବେ ଲଣ୍ଡ୍ରିରେ ପୋଷାକ ଦେଉଛନ୍ତି କି? ହୁଅନ୍ତୁ ସାବଧାନ, ନଚେତ୍ ହୋଇପାରେ କିଛି ଏମିତି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ପାରୁଛନ୍ତି ଯଦି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଲୋକେ ପୋଷାକ ଆଇରନ୍ କରିବା ପାଇଁ ସାଧାରଣତଃ ଲଣ୍ଡ୍ରିରେ ଦେଇଥାନ୍ତି। ହେଲେ କିଏ ବା ଜାଣେ ତାକୁ ଲଣ୍ଡ୍ରିରେ କିପରି ଭାବେ ଆଇରନ୍ କରାଯାଇଥାଏ। ଆଇରନ୍ ଦ୍ୱାରା ପୋଷାକ ଆହୁରି ଆକର୍ଷଣୀୟ ହେବା ସହ ଜାକି ହୋଇଥିବା କପଡ଼ା ସୁନ୍ଦର ଦେଖାଯାଇଥାଏ। ଆଇରନ୍ କରିବା ମଝିରେ ପୋଷାକରେ ପାଣି ଛିଞ୍ଚା ଯାଇଥାଏ, ତେବେ ଫଳରେ ତାହା ଠିକ୍ ଭାବରେ ଆଇରନ୍ ହୋଇଥାଏ। ହେଲେ ସୋସିଆଲ ମିଡିଆରେ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ ହୁଏତ ଆପଣଙ୍କୁ ବି ଘୃଣା ଲାଗିବ। କାରଣ ଭିଡ଼ିଓରେ ଏକ ହୀନ ମାନସିକତା ବ୍ୟକ୍ତି ନିଜର ପାଟିରେ ପାଣି ସ୍ପ୍ରେ କରି ଲୋକଙ୍କ ପୋଷାକ ଆଇରନ୍ କରୁଛନ୍ତି। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ୟୁଜର୍ସମାନେ ଭିଡ଼ିଓରେ ଦେଖାଯାଇଥିବା ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ରାଗିଯିବା ସହ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏମିତିକି ଅନେକ ଲୋକେ ଏହା ବି କହୁଛନ୍ତି ଯେ ବ୍ୟକ୍ତି ଜଣକ ବହୁତ ପୁରୁଣା ଦେଖାଯାଉଛନ୍ତି ଏବଂ ଏହି ବୟସରେ ତାଙ୍କୁ ଏଭଳି କାର୍ଯ୍ୟ କରିବାକୁ କାହିଁକି ଲଜ୍ଜା ଲାଗୁନାହିଁ। ତେବେ ଏହି ଭିଡ଼ିଓଟି କେବେ ଓ କେଉଁ ସ୍ଥାନର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହେଲେ ଭିଡ଼ିଓରେ ବୃଦ୍ଧ ଜଣକ ପୋଷାକ ଆଇରନ୍ କରିବା ସମୟରେ ଏକ ପାତ୍ରରୁ ପାଣି ପିଉଥିବାର ଦେଖାଯାଉଛି। ଏହାପରେ ସେ ଧଳା ସାର୍ଟ ଉପରେ ନିଜର ପାଟିରୁ ପାଣି ସ୍ପ୍ରେ କରି ପକାଉଛନ୍ତି। ବ୍ୟକ୍ତି ଏହି କାର୍ଯ୍ୟକୁ ଅନେକ ଥର ପୁନରାବୃତ୍ତି କରୁଥିବାର ଭିଡ଼ିଓରେ ଦେଖିବାକୁ ମିଳୁଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ପାଖରେ ୱାଟର ସ୍ପ୍ରେ ରଖାଯାଇ ମଧ୍ୟ ସେ ନିଜ ପାଟିରୁ ପାଣି ସ୍ପ୍ରେ କରୁଛନ୍ତି। ତେବେ ବୃଦ୍ଧଙ୍କ ପାଖରେ ଏକ ପୁରୁଣା କାଳିଆ କୋଇଲା ଚାଳିତ ଆଇରନ୍ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଅନେକ ୟୁଜର ନିନ୍ଦା କରୁଥିବା ବେଳେ ଏହା ସହିତ ଅନେକ ୟୁଜର୍ସ ନିଜର ସାଙ୍ଗମାନଙ୍କୁ ଟ୍ୟାଗ୍ କରି ସେମାନଙ୍କ ଲଣ୍ଡ୍ରିରେ ପୋଷାକ ଦେବାବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।